ନିର୍ବାଚନ ଲାଗିବା ଆରମ୍ଭ ହୋଇଗଲାଣି। ନେତା ଯେମିତି ଦଳ ପରିବର୍ତ୍ତନ କରୁଛନ୍ତି, ଠିକ୍ ସେପରି ଜନତା ମନ ପରିବର୍ତ୍ତନ ମଧ୍ୟ କରିଦେଇ ପାରନ୍ତି। ଭୋଟ ଦେବା ସମୟରେ ସେମାନେ କ'ଣ ଚିନ୍ତା କରିବେ, ଭୋଟ କାହାକୁ ଦେବେ, କେମିତି ଦେବେ ଆଉ କ'ଣ ପାଇଁ ଦେବେ, ନିର୍ବାଚନ ପୂର୍ବରୁ ସେ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଭୋଟ ଗଣିତକୁ ଏସବୁ କଥା ପ୍ରଭାବିତ କରିପାରେ କି, ତାକୁ ନେଇ ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୁରୁକ୍ଷେତ୍ର। ଗୋଟେ ଜୋରଦାର କରତାଳି ହଉ ଆଜିର କାର୍ଯ୍ୟକ୍ରମ। ଏବଂ ନିର୍ବାଚନ ପୂର୍ବରୁ ବୋଧହୁଏ ଏଇ କୁରୁକ୍ଷେତ୍ରଟି ଶେଷ କୁରୁକ୍ଷେତ୍ର ହେଇପାରେ। ତାପରେ ସିଧାସଳଖ ଭାବରେ ଆମେ ରଣଭୂମିରେ ଦେଖାହେବା ଏବଂ ରଣଭୂମିରେ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କରିବା। ଆମ ସହିତ ଅତିଥିମାନେ ରହିଛନ୍ତି। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ରହିଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ରହିଛନ୍ତି, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି। ଆମ ଅତିଥିମାନଙ୍କ ପାଇଁ ଗୋଟିଏ କରତାଳି ହେଇଯାଉ, କାରଣ ପ୍ରାୟ ଏକ ଘଣ୍ଟା ଧରି ଆପଣମାନେ ସେମାନଙ୍କର କଥା ଶୁଣିବେ ଏବଂ ସେମାନଙ୍କର କଥା ଜନତାଙ୍କ ମନରେ କ'ଣ ପ୍ରଭାବ ପକାଉଛି ସେ ବିଷୟରେ ଆମେ ଜାଣିବା। ମୁଁ ସିଧାସଳଖ ଭାବରେ ଲକ୍ଷ୍ମଣ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟରେ ଆପଣଙ୍କର ସ୍ଥିତି ଏବେ କେମିତି ରହିଛି ଏବଂ ନିର୍ବାଚନକୁ ନେଇକରି ଭାରତୀୟ ଜନତା ପାର୍ଟି କେତେ ପ୍ରସ୍ତୁତ ପାର୍ଟି ଅଫିସରେ ଏ ପାଟିତୁଣ୍ଡ ପରେ?
ପାର୍ଟି ଅଫିସରେ ପାଟିତୁଣ୍ଡ ଏବଂ କିଛି ଲୋକଙ୍କର ନେତାଙ୍କର ଅଶାନ୍ତି ଏସବୁ ସବୁ ଦଳରେ ଅଛି, କିନ୍ତୁ ବିଶ୍ୱବକ୍ଷରେ ଗୋଟେ ଜନପ୍ରିୟ ନେତା ହିସାବରେ ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଅଛି। କିଛି ଦିନ ତଳେ ନିରପେକ୍ଷ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର 82% ଲୋକ ମୋଦିଙ୍କୁ ଭଲ ପାଆନ୍ତି ଏବଂ ମୋଦିଙ୍କର କାର୍ଯ୍ୟକଳାପକୁ ଭଲ ପାଆନ୍ତି।
ଲୋକସଭା ପାଇଁ ନା ବିଧାନସଭା ପାଇଁ?
ଲୋକସଭା ପାଇଁ, ଉଭୟ ବିଧାନସଭା ପାଇଁ ମଧ୍ୟ। କାହିଁକି ନା ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଏସବୁ ରହିଛି। ଓଡ଼ିଶାରେ ଯେମିତି ଆମର ସାଧାରଣ ଭାବେ ଯେ ଚିନ୍ତା କରିବା, ଅନେକ ଜନହିତକାରୀ ଯୋଜନା କେନ୍ଦ୍ରରୁ ପହଞ୍ଚିବାରେ ଅସୁବିଧା ବାଧକ ସାଜିଛି। ତେଣୁ ସେ ଯେଉଁ ବାଧକ ରହିଛି ସେ କଥାଟି ଠିକ୍ଠାକ୍ ହେବ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ। ଏ କଥା ଆଗରୁ ଆମେ କହିଛୁ, ଏବେ ବି ଆମେ କହୁଛୁ। ତେଣୁ ଆମେ ଆଶାବାଦୀ ଅଛୁ ଯେ ଲୋକଙ୍କର ବିଶ୍ୱାସକୁ ଧୀରେ ଧୀରେ ଆମେ ଜିତିବାରେ ଲାଗିଛୁ ଏବଂ ଅନ୍ୟ ଯେଉଁମାନେ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ଧୀରେ ଧୀରେ ବିଶ୍ୱାସକୁ ହରାଇବାରେ ଲାଗିଛନ୍ତି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ବିଜେଡି।
ବିଜେଡି ତ?
ହଁ।
ବିଜେଡି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ।
ନିଶ୍ଚିତ।
କିନ୍ତୁ ଆପଣ ବିଧାନସଭାରେ ଭଲ ପ୍ରଦର୍ଶନ କରିବା ପାଇଁ ବ୍ଲୁପ୍ରିଣ୍ଟ କରିଛନ୍ତି ନା ଆପଣଙ୍କର ଆଖି କେବଳ ସେ 21ଟି ସିଟ୍ ଉପରେ, କାରଣ 400 ପାର କରିବାର ଅଛି, ମୋଦି ସେପଟେ ନାରା ଦେଇଛନ୍ତି 400 ପାରର, ବିଧାନସଭା ଉପରେ ଆମର ଟୋଟାଲି ଆଖି ନାହିଁ, ସେମିତି ହେଇଛି କି?
ବିଲକୁଲ ନୁହଁ। ସେଭଳି ଯଦି ହେଇଥାନ୍ତା ତାହେଲେ ମୋ ବୁଥ ସବୁଠୁ ମଜବୁତ କ୍ଷେତ୍ରରେ ଆମେ ବୁଥ ଲେଭେଲ ପର୍ଯ୍ୟନ୍ତ ଯାଇନଥାନ୍ତୁ। ଗାଁ ଚଲୋ ବୁଥ ଚଲୋ ଅଭିଯାନ ଯେଉଁ କରାଯାଇଛି, ସେଥିରେ ଶହ ଶହ କାର୍ଯ୍ୟକର୍ତ୍ତା ଲାଗିଛନ୍ତି।
ବୁଥରେ ଆପଣ ମଜବୁତ?
ତେଣୁ ବୁଥରେ ଆମେ ମଜବୁତ ଥିବା କାରଣ 2017 ମସିହାରୁ ଆପଣ ଦେଖି ଆସୁଛନ୍ତି ଆମର ଗ୍ରାଫ ଧୀରେ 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 ବଢୁଛି। ହଁ, ହୁଏତ ସଂଖ୍ୟା ନଥାଇପାରେ, କିନ୍ତୁ ଭୋଟର ପରସେଣ୍ଟେଜ ବଢି ବଢି ଯିବାରେ ଲାଗିଛି।
17ରୁ 19ରେ ବଢିଲା, ପଞ୍ଚାୟତ ପୌର ନିର୍ବାଚନରେ ମାଟିରେ ମିଶିଗଲେ ଯେ।
ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନ ସମୟରେ କ'ଣ ହେଲା ସେ କଥା ସମସ୍ତଙ୍କୁ ଜଣା ଅଛି, କିନ୍ତୁ ବାସ୍ତବିକ ଯେ ଜନାଧାର କା ସପୋର୍ଟରେ ବଢି ବଢି ଚାଲିଛି, ଆପଣଙ୍କ ପାଖରେ ଅଙ୍କ ଅଛି ଏବଂ ଜନତା ଜନାର୍ଦ୍ଦନ ପାଖରେ ମଧ୍ୟ ଅଙ୍କ ଅଛି।
ନାଇଁ, ପଞ୍ଚାୟତ ପୌର ନିର୍ବାଚନରେ କ'ଣ ହେଲା, ତାପରେ ବା ଆମେ ନିର୍ବାଚନକୁ ଓହ୍ଲେଇବା ଏବେ ସାର୍।
ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନ ସମୟରେ କିଭଳି ଭୋଟକୁ ମ୍ୟାନେଜ କରାଗଲା, କିଏ କଲା, ଏ କଥା ଭଲ ଭାବେ ଜଣା ଅଛି।
ସେଇ କଥା ତ ଆମେ କହୁଛୁ, ଠିକ ଅଛି।
କିନ୍ତୁ ଜନତା ଜନାର୍ଦ୍ଦନ ଭଲ ଭାବେ ଜାଣିଛନ୍ତି ଯେ ବାସ୍ତବିକ ସାରା ଭାରତ ବର୍ଷରେ ଭାରତର ଗୌରବକୁ ବଢେଇବାରେ କୋଉ ଦଳ କାମ କରିଛି।
ଠିକ ଅଛି, ଠିକ ଅଛି ଲକ୍ଷ୍ମଣ ବାବୁ, ଆପଣ ଗୌରବ ବଢାଉଛନ୍ତି।
ଏ କଥା ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଗୌରବ ବଢିବ।
ତୁମନାଥ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବୁଥ ହେବ ମଜବୁତ ନାରା ଦେଲେଣି, ବୁଥରେ କୁଆଡେ ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି?
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସୁସ୍ଥ ବିରୋଧୀ ଦଳ ରହିବା ନିହାତି ଆବଶ୍ୟକ ଏବଂ ସେଇ ହିସାବରେ ଆମେ ଆଶା କରୁଛୁ ଉଭୟ ଜାତୀୟ ରାଜନୈତିକ ଦଳ ଓଡ଼ିଶାରେ ବିଜେପି ଏବଂ କଂଗ୍ରେସ ମଜବୁତ ହେବା ଆବଶ୍ୟକ।
ସେମାନେ ମଜବୁତ ନାହାନ୍ତି?
ସେମାନେ ମଜବୁତ ଅଛନ୍ତି ନା ନାହିଁ ପ୍ରତ୍ୟେକ ନିର୍ବାଚନରେ ଦେଖାଯାଉଛି। ଆମେ ଆମର ରୋଡ ମ୍ୟାପ୍, ଆମର ବ୍ଲୁ ପ୍ରିଣ୍ଟ, ଯାହା ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତାର ସହିତ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଗଲା 24 ବର୍ଷ ଧରି କାମ କରିଚାଲିଛି, ଆମେ ସେଇ ରୋଡ ମ୍ୟାପ୍ରେ ସେଇ ପ୍ରତିବଦ୍ଧତାର ସହିତ ଆଗାମୀ ନିର୍ବାଚନରେ ମଧ୍ୟ ଲୋକଙ୍କୁ ଆପିଲ କରିବୁ ଯେ ବିଜୁ ଜନତା ଦଳ କ'ଣ କାମ କରିଛି, ସେ କାମ ଉପରେ ଆମେ ମ୍ୟାଣ୍ଡେଟ୍ ମାଗିବୁ। ଆମେ ଆମ ସଂଗଠନକୁ ସବୁବେଳେ ସକ୍ରିୟ ରଖିଛୁ, ଆମ ସଂଗଠନ ସବୁବେଳେ ମଜବୁତ ଅଛି, ଗ୍ରାଉଣ୍ଡ ରିଆଲିଟି ସହିତ ଆମେ ଜଡ଼ିତ ହେଇକି ଅଛୁ। ଏମିତି ନାହିଁ ନିର୍ବାଚନ 6 ମାସ ପୂର୍ବରୁ ଲୋକଙ୍କ ନିକଟକୁ ଯିବୁ, ନିର୍ବାଚନ ସରିଲା ପରେ ଲୋକଙ୍କ ନିକଟରୁ ଦୂରେଇ ଯିବୁ। ଆମର ସଂଗଠନ ସଦାବେଳେ ନିର୍ବାଚନ ସରିଲା ପରେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଜଡ଼ିତ ହୋଇଥାଏ ବୋଲି ଆଜି ସାରା ଦେଶରେ ଏକମାତ୍ର ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ଯାହାକୁ ସାମାଜିକ ଆନ୍ଦୋଳନ ରୂପେ ଲୋକେ ଦେଖି ଆସୁଛନ୍ତି।
ଆଜ୍ଞା, ତୁମନାଥ ବାବୁ, ନିର୍ବାଚନର କଥା ଯେତେବେଳେ ଆସୁଛି, ଆପଣଙ୍କ କମ୍ପିଟିଟର ଆପଣ ନିଜେ ନା ଆପଣଙ୍କ କମ୍ପିଟିଟର ବିଜେପି?
ଆମେ କାହାକୁ କମ୍ପିଟିଟର ହିସାବରେ ଦେଖୁନୁ, ଆମେ ଆମର କାମକୁ ଦେଖୁଛୁ। ଆମେ ଗଲା ନିର୍ବାଚନରେ କ'ଣ କ'ଣ କହିଥିଲୁ, ଗଲା ନିର୍ବାଚନ ପରେ କେତେ ଦୂର ତାର ପୂରଣ କରିପାରିଛୁ, ଆମ କାମକୁ କିଭଳି ଆହୁରି ଆଗକୁ ନେଇପାରିବୁ, ଆମେ ଯୁବକ ଛାତ୍ର ଆମ କିଭଳି ସେମାନଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଇ ରହିପାରିବୁ। ଏବଂ ସବୁଠୁ ବଡ଼ କଥା ହେଲା, 2036 ମସିହାରେ ଯେତେବେଳେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର 100 ବର୍ଷ ପୂରଣ କରୁଥିବ, ଯେତେବେଳେ ତାର 2 ବର୍ଷ ପୂର୍ବରୁ ଆମର ଯାହା ଭିଜନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ଓଡ଼ିଶା ପ୍ରତି, ତାକୁ ଆକମ୍ପ୍ଲିଶ କରିବା ପାଇଁ ଆମେ କାର୍ଯ୍ୟ କରି ଚାଲିଛୁ।
ଓକେ, 2036 ପାଇଁ ଆପଣ କାମ କରୁଛନ୍ତି। ଠିକ ଅଛି ପ୍ରଶାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏଇ ତୁ ତୁ ମେମେ ମଧ୍ୟରେ ଆପଣମାନେ କୋଉଠି ଅଛନ୍ତି, ଆପଣଙ୍କର ସଂଗଠନ କୋଉଠି ଅଛି? ଆପଣ ସମସ୍ୟା କହିବା ପୂର୍ବରୁ କଂଗ୍ରେସର ସଂଗଠନ ବିଷୟରେ ଆଜି କହିବେ, କାରଣ ଆପଣଙ୍କ ପାଖରେ ବହୁତ ଡାଟା ଅଛି, ଆମେ ଜାଣିଛୁ, ଆପଣ ଆପଣଙ୍କୁ ଶୁଣି ସାରିଛନ୍ତି ଜନତା। କଂଗ୍ରେସର ସଂଗଠନ ବିଷୟରେ ମୁଁ ଆପଣଙ୍କୁ ପଚାରିବି ରାଜ୍ୟରେ ସାର୍।
କଂଗ୍ରେସର ସଂଗଠନ ବହୁତ ଭଲ ଅଛି ଏବଂ ସୁଦୃଢ଼ ବି ଅଛି। ଜନତା ଖାଲି ସଂଗଠନକୁ ଦେଖିକି ଭୋଟ ଦିଅନ୍ତିନି। ଯଦି ସଂଗଠନକୁ ଦେଖିକି ଭୋଟ ଦେଉଥାନ୍ତେ, ତାହେଲେ ହୁଏତ ଆଜି କଂଗ୍ରେସକୁ କ୍ଷମତାରୁ କିଏ ଅପସାର କରିପାରିନଥାନ୍ତେ, କଂଗ୍ରେସ କେବେ କ୍ଷମତାରୁ ଯାଇନଥାନ୍ତା। ଏବଂ ଯେଉଁ କଥା ଆମେ ଆଜି ଆଲୋଚନା କରିବା, ଆମେ ଗ୍ରାଉଣ୍ଡ ରିଅଲିଟିରେ ରହିକି କାମ କରୁଛୁ। ଶାସକ ବିଜୁ ଜନତା ଦଳ କହୁଛି ଯେ ଆମେ ଗ୍ରାଉଣ୍ଡ ରିଅଲିଟିରେ କାମ କରୁଛୁ। ଗ୍ରାଉଣ୍ଡ ରିଅଲିଟି କ'ଣ? 5 ବର୍ଷ କାଳ ଯଦି ଆପଣ ଗ୍ରାଉଣ୍ଡ ରିଅଲିଟିରେ କାମ କରୁଥାନ୍ତେ, ତାହେଲେ ପାଖାପାଖି 14,000 ଗାଁକୁ ସବୁଦିନିଆ ରାସ୍ତା ଏପର୍ଯ୍ୟନ୍ତ ଅପହଞ୍ଚେଇକି ଥାନ୍ତା, ଏ କଥା ତ ଆମେ ଦେଖିନଥାନ୍ତେ। ଯଦି ଗ୍ରାଉଣ୍ଡ ରିଅଲିଟିରେ ଆପଣ କାମ କରୁଥାନ୍ତେ, ତାହେଲେ 300 କୋଟି ଖର୍ଚ୍ଚ କରିକି ଝୋଟ ବ୍ୟାଗ୍ ଆପଣ ଦେବେ, ସେଥିରେ 200 କୋଟିର ଦୁର୍ନୀତି ହେବ, ସେ ଝୋଟ ବ୍ୟାଗ୍ ଇଲେକ୍ସନ ସମୟରେ ଦେବାର ଦରକାର ପଡ଼ୁନଥାନ୍ତା। ଯଦି ଆପଣ ଗ୍ରାଉଣ୍ଡ ରିଅଲିଟିରେ କାମ କରୁଥାନ୍ତେ, ତାହେଲେ ଜମି ପାସବୁକ୍ ଆପଣ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ଜମି ପାସବୁକ୍ ଗୋଟେ ଭେଳିକି ହେଇକି ଚାଲିଗଲା। ଗୋଟିଏ ଦଳର ଜୁମଲା, ଆଉ ଗୋଟିଏ ଦଳର ଭେଳିକି। ଇଏ ଗୋଟେ ମାୟା ମରିଚିକା ଦେଖାଉଛନ୍ତି, ବାସ୍ତବତା ଠାରୁ ବହୁତ ଭିନ୍ନ।
ଆପଣ
ମୁଁ ଆପଣଙ୍କୁ ବାସ୍ତବତା ହେଉଛି ଏହା, ମୋ ଘର ଯୋଜନାରେ ସମସ୍ତଙ୍କୁ ଘର ମିଳିବ, ଖୁବ୍ ପ୍ରଚାର ପ୍ରସାର କରାଗଲା, ଆପ୍ଲିକେସନ 4 ଲକ୍ଷରୁ ଅଧିକା, 4000 ଆପ୍ରୁଭାଲ ହେଲା ନାହିଁ। ଗତକାଲିର ଆଜ୍ଞା ଇଏ ହେଉଛି ନ୍ୟୁଜ୍, ଦେଖାନ୍ତୁ ଆପଣମାନେ, ଇଏ ହେଉଛି ଗତକାଲିର ନ୍ୟୁଜ୍। ସ୍ୱୟଂ ଯୋଜନା ବହୁତ ବଢ଼ିଆ ଯୋଜନା। ମୁଁ ଆପଣଙ୍କୁ ମାନସ ବାବୁ ମନେ ଥିବ, ୟା ପୂର୍ବ ଡିବେଟ୍ରେ ଆପଣଙ୍କୁ କହିଥିଲି, ଇଏ ଲକ୍ଷ ଟଙ୍କା ଆମର ଯୁବ ଭାଇମାନେ ବସିଛନ୍ତି, ଯୁବକ ଭାଇମାନେ, ୟୁଥ୍ ମାନେ ଏଇଠି ଅଛନ୍ତି, ଲକ୍ଷ ଟଙ୍କା ଲୋନ୍ ନେବେ ବ୍ୟାଙ୍କରୁ, ଆତ୍ମନିର୍ଭର ହେଇଯିବେ। 30 ବର୍ଷ ତଳେ କଂଗ୍ରେସ ସରକାର ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ନାଁରେ ଏଇ ଲକ୍ଷ ଟଙ୍କା ଦେଉଥିଲା, ଆଜିର ଦିନରେ ସେ ଲକ୍ଷ ଟଙ୍କାର ମୂଲ୍ୟ କ'ଣ? ଏବଂ ଏବେ ସ୍ୱୟଂ ଯୋଜନାରେ 1,23,000 ଆବେଦନ, 43 ଜଣଙ୍କୁ ଆପଣ ଦେଇଛନ୍ତି, ଯୋଗ୍ୟ ବିବେଚିତ ହେଇଛନ୍ତି ମାତ୍ର 43 ଜଣ।
ତୁମନାଥ ବାବୁ ଆନ୍ସର ଦିଅନ୍ତୁ, ଆପଣ ତିନିଟା ଉତ୍ତର ଦେବେ। ତୁମନାଥ ବାବୁ ପ୍ରଶାନ୍ତ ବାବୁଙ୍କ ଉତ୍ତର ଦେବେ।
ଶୁଣନ୍ତୁ, ନିର୍ବାଚନ ଆସିଲେ କେବଳ କଂଗ୍ରେସ ନୁହନ୍ତି, କଂଗ୍ରେସ ଏବଂ ଓଡ଼ିଶା ବିଜେପି ଉଭୟ ମିଶିକି ଏଭଳି ନକାରାତ୍ମକ କଥା ହିଁ ଲୋକଙ୍କ ପାଖକୁ ଆଣନ୍ତି, ଲୋକଙ୍କ ସାମ୍ନାରେ ରଖନ୍ତି। କିନ୍ତୁ ଆପଣ ଗୋଟେ ଜିନିଷ, ଆଜି ସାରା ଓଡ଼ିଶାରେ ଲୋକଙ୍କର ଅନୁଭବ କ'ଣ?
ଏଇଟା ନକାରାତ୍ମକ କଥା କଂଗ୍ରେସର କିଛି।
ଆପଣ ସ୍ୱୟଂ ଯୋଜନା ବିଷୟ ଉଠେଇଲେ ଏଠି,
ଏ ରିପୋର୍ଟ କ'ଣ ବିଜେଡି ପଢି ନାହିଁ?
ଶୁଣନ୍ତୁ, ସ୍ୱୟଂ ଯୋଜନାରେ ଯାହା ବି ହେଇଛି ତାକୁ ପ୍ରୋସେସରେ ବର୍ତ୍ତମାନ ଅଛି, କାର୍ଯ୍ୟକ୍ରମ ହେବା ସମୟରେ ଆପଣ ଏ ବିଷୟ ଉଠାଉଛନ୍ତି। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଗୋଟେ ଯୋଜନା ଲଞ୍ଚ ହେଇଛି।
ଏମିତି ଅପେକ୍ଷା କରି କରି 24 ବର୍ଷ ଚାଲିଗଲା।
ଆଜ୍ଞା, ଲୋକେ 24 ବର୍ଷରେ
ଜମି ପାସବୁକ୍ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ।
ନିର୍ବାଚନ ଆସିଲେ ଆପଣ ଏଭଳି ନକାରାତ୍ମକ କଥା କହିବାର ଅର୍ଥ ସେଇ ହିସାବରେ ହିଁ ଦେଖୁଛନ୍ତି, ସେ ଦୃଷ୍ଟିଭଙ୍ଗୀରେ ହିଁ ଦେଖୁଛନ୍ତି।
35% ଜମିକୁ ଜଳସେଚନ ହେଇପାରିଲା ଦେଖନ୍ତୁ, ଲୋକ
ପାଖରେ ପଜିଟିଭିଟି ନାହିଁ। ଆଜିକାଲିକା ଯୁବ ସମାଜ ନେଗେଟିଭ ଜିନିଷ
ଆପଣ ଭଲ ଭାବରେ ଜାଣିଛନ୍ତି, ଏଟା ନେଗେଟିଭ କ୍ୟାମ୍ପେନ୍ ନୁହେଁ, ଅସଲିୟତ ଦେଖିଲେ ଏଭଳି ହୁଅନ୍ତି।
ଚାହୁଁଛନ୍ତି। କଥାବାର୍ତ୍ତା କରିବାର
ସତ ଯେତେବେଳେ ଦେଖେଇ ଦିଆଯିବ, ନ୍ୟାଚୁରାଲି ଛଟପଟ ଆପଣ ହେବେ, ବହୁତ କଷ୍ଟ ହବ।
ଓଡ଼ିଶା କଂଗ୍ରେସ କ୍ଷମତାରୁ ଗଲା ପରେ ମଧ୍ୟ ନେଗେଟିଭ ଜିନିଷ ଆପଣ କେବଳ
ଓକେ, ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି।
ପିଲା ଆଜିକାଲିକା ଯୁବକ ଯୁବତୀ ମାନେ ପଜିଟିଭ କରିବେ ଆପଣମାନଙ୍କୁ।
ଠିକ ଅଛି, ତୁମନାଥ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି।
ଠକାମିର ଗୋଟେ ସୀମା ଥାଏ।
ଠିକ ଅଛି ତୁମନାଥ ବାବୁ, ପ୍ରଶାନ୍ତ ବାବୁ, ଆଜ୍ଞା ସନ୍ଦୀପ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଶାସକ ଦଳ ବିଷୟରେ ଆମେ ଅନେକ ଗୁଡ଼ିଏ କଥା ଆଲୋଚନା କରିଛେ, କିନ୍ତୁ ମୁଁ ଆଜି ଜାଣିବା ପାଇଁ ଚାହିଁବି ବିରୋଧୀଙ୍କର ଭୂମିକା ଦେଶରେ 10 ବର୍ଷ ପୂର୍ବରୁ ଯେମିତି ଥିଲା ଏବେ ସେମିତି ରହିଛି କି?
ଠକାମିର ଗୋଟେ ସୀମା ଥାଏ।
ବିରୋଧୀମାନେ ଦୁର୍ବଳ ହେବା ପଛର କାରଣ କ'ଣ ସନ୍ଦୀପ ବାବୁ? ମୁଁ ଆପଣଙ୍କ ଠାରୁ ଅତି ସ୍ପଷ୍ଟତାର ସହିତ ଏକଥା ଜାଣିବା ପାଇଁ ଚାହିଁବି। ଯେଉଁ ଭ୍ୟାଲ୍ୟୁ ତକ ଲୋକମାନେ ବୁଝିପାରନ୍ତି ନାହିଁ, ସେମାନେ ଭାବନ୍ତି ଗୋଟେଠି ମାରିବାର ଅଛି, ଗୋଟେଠି କରିବାର ଅଛି, ବିରୋଧୀଙ୍କ ଭୂମିକା କ'ଣ?
ଦେଖନ୍ତୁ, ଯିଏ ଶାସନରେ ରହିବ ତା ସିଏ ଉତ୍ତରଦାୟୀ ହେବ ଅନେକ ଜିନିଷ ପାଇଁ, ଖାଲି ଯୋଜନା ପାଇଁ ନୁହେଁ। କିନ୍ତୁ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କେମିତି ଆମର ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିବ, ବିରୋଧୀମାନଙ୍କୁ କେମିତି ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ମିଳିବ, ସେଇଟା ଯିଏ ଶାସନରେ ରହୁଛି ତାର ଗୋଟେ ଗୁରୁ ଦାୟିତ୍ୱ। କିନ୍ତୁ ଆପଣ ବିଭିନ୍ନ ରାଜ୍ୟରେ ଦେଖିବେ, ଭାରତବର୍ଷରେ ଦେଖିବେ, ସେଇଭଳିଆ ଦାୟିତ୍ୱଟି ଯେଉଁମାନେ ଶାସନରେ ରହୁଛନ୍ତି ସେଭଳିଆ ସେ ଠିକ୍ ଭାବରେ ତୁଲଉନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି 2014 ପରଠାରୁ, ତାମାନେ ଆପଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପିରିୟଡ଼ କଥା ପଚାରୁଛନ୍ତି, କାହିଁକି ବିରୋଧୀମାନେ ଯେଉଁଭଳିଆ ଭୂମିକା ନେବା କଥା ନେଇପାରୁନାହାନ୍ତି, ତାର ଅନେକ କାରଣ ଅଛି। ସେଥିରେ ବିରୋଧୀମାନଙ୍କର ନିଜର ଦୋଷ ଅନେକ ଅଛି, ତାଙ୍କର ନିଜର କିଛି ପ୍ଲାନିଂ, ରୋଡ଼ମ୍ୟାପ୍, ତାଙ୍କର ସଂଗଠନ, ତାଙ୍କର ଯେଉଁଭଳିଆ କ୍ରେଡ଼ିବିଲିଟି, ବିଶ୍ୱାସନୀୟତା ରହିବା କଥା କେଉଁଠି ନା କେଉଁଠି ହ୍ରାସ ପାଇଛି। ତା ସାଙ୍ଗରେ ଯିଏ ଶାସନରେ ରହୁଛି ସିଏ ଯେଉଁଭଳିଆ କୌଶଳ ଆପଣାଉଛି, ଯେଉଁଭଳିଆ ରଣନୀତି କରୁଛି, ସେଇଥିରେ କେଉଁଠି ନା କେଉଁଠି ବିରୋଧୀମାନେ ଧରାଶାୟୀ ହେଉଛନ୍ତି। ସେଥିରେ ଯିଏ ଶାସନରେ ରହୁଛି, ମୁଁ ଆଗରୁ ବି ଗୋଟେ କୁରୁକ୍ଷେତ୍ର ଆପଣଙ୍କ ଏପିସୋଡ଼ରେ ସେ କଥା କହିଥିଲି, ଯିଏ ଶାସନରେ ରୁହେ ସିଏ କ୍ଷମତାର ଅପବ୍ୟବହାର ଉଣା ଅଧିକ କରନ୍ତି ତାଙ୍କ ନିଜ ଆଡ଼ଭାଣ୍ଟେଜରେ। କେମିତି ପଲିଟିକାଲ ଗୋଲ୍ ସିଏ ଆଚିଭ୍ କରିପାରିବେ, ସିଏ କେମିତି ନିର୍ବାଚନରେ ସଫଳ ହେବେ, ସେଥିପାଇଁ ବିରୋଧୀମାନଙ୍କୁ କେମିତି ଦବେଇବେ, ତାର ବିଭିନ୍ନ ପ୍ରକାର ଉପାୟ ସେ ଆପଣାନ୍ତି। ଆଉ ଏବେ ବି ଆମେ ଭାରତବର୍ଷରେ ସେୟା ଦେଖୁଛେ।